ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଗତକାଲିର ଦୃଶ୍ୟ ସମସ୍ତଙ୍କୁ ଥରାଇଥିଲା, ଆତଙ୍କିତ କରିଥିଲା ଏବଂ କାବୁଲରେ ଏ ଦୁଇ ଦୁଇଟି ବିସ୍ଫୋରଣରେ 60ରୁ ଅଧିକ ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ସମୟରେ କୁହାଯାଉଛି। ଏବଂ ଯେତେବେଳେ ଜୋ ବିଡେନ୍ ଏ ପ୍ରତିକ୍ରିୟା ରଖୁଛନ୍ତି, କାହାରିକୁ ଛଡ଼ାଯିବ ନାହିଁ, ୟାର ମଧ୍ୟ ବହୁମୂଲ୍ୟ ଦେବାକୁ ପଡ଼ିବ, ପ୍ରକୃତରେ ଆମେରିକା କିଛି ସେଭଳି ଠୋସ୍ ପଦକ୍ଷେପ ଏବେ ନେବା ପାଇଁ କୁହାଯାଉଛି ବା ଆଶା ଯାହା କରାଯାଉଛି, କ'ଣ ଏନେଇ ସୂଚନା କିଛି ରହୁଛି?
ଦେଖନ୍ତୁ, ଆମେରିକା ପକ୍ଷରୁ ବର୍ତ୍ତମାନ ଯାହା ଘୋଷଣା କରାଯାଇଛି, ଜୋ ବାଇଡେନଙ୍କ କହିଛନ୍ତି ଯେ ଅତିରିକ୍ତ ସେନା ମୁତୟନ କରାଯିବ ଆମେରିକା ପକ୍ଷରୁ। ଏବଂ କାବୁଲର ସ୍ଥିତି ଯଦି ଆପଣ ଦେଖିବେ, 103 ସାଧାରଣ ଲୋକଙ୍କ ସହିତ ଆମେରିକା ସୈନ୍ୟଙ୍କ ସହିତ 28 ତାଲିବାନ ମଧ୍ୟ ଯୋଉ ବିସ୍ଫୋରଣ ହୋଇଛି ସେଥିରେ ମୃତାହତ ହେବାର ସୂଚନା ମିଳୁଛି। ତେବେ 16 ଘଣ୍ଟା ପରେ ବର୍ତ୍ତମାନ ସବୁଠୁ ବଡ ନ୍ୟୁଜ ରହିଛି, ଯାହାକୁ ଆମେ କହିପାରିବା 16 ଘଣ୍ଟା ପରେ ବର୍ତ୍ତମାନ ପୁଣି ବିମାନ ଚଳାଚଳ ଆରମ୍ଭ ହୋଇଛି। ଏବଂ ସେପଟରେ ଯାହା କୁହାଯାଉଛି ଯେ ସିଧାସଳଖ ଆମେରିକା ସୈନ୍ୟମାନଙ୍କର ଯୋଉ ଯାହା ଆପଣ ଯୋଉ ବଳିଦାନ ରହିଛି, ସେ ବଳିଦାନକୁ କୌଣସି ପରିସ୍ଥିତିରେ ଛଡାଯିବ ନାହିଁ ଏବଂ ସେଥିପାଇଁ ଖୋଜି ଖୋଜି ତାର ପ୍ରତିଶୋଧ ନିଆଯିବ ବୋଲି ଜୋ ବାଇଡେନ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଆଶା କରାଯାଉଛି ଯେ ପାଖାପାଖି 1338 ଲୋକ ବର୍ତ୍ତମାନ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସା ସୁବିଧା ଠିକ ଭାବରେ ମିଳିପାରୁନାହିଁ। ଏଭଳି ପରିସ୍ଥିତିରେ ଯଦି ଆମେ ଦେଖିବା, ତେବେ ଯୋଉ ବର୍ତ୍ତମାନର ରାଷ୍ଟ୍ରପତି ଅଛନ୍ତି, ଯିଏ ନିଜକୁ ରାଷ୍ଟ୍ରପତି ଘୋଷଣା କରିଛନ୍ତି, ପଞ୍ଜଶୀର ଅମରୁଲ୍ଲା, ସେ ମଧ୍ୟ କହିଛନ୍ତି ଯେ ISK-4 ଆତଙ୍କବାଦୀ ସଂଗଠନ ଏଥିରେ ସିଧାସଳଖ ବର୍ତ୍ତମାନ ୟା ଦେହରେ ଏଇ ଯୋଉ ବିସ୍ଫୋରଣ ହୋଇଛି ସେଥିରେ ସାମିଲ ଅଛି। ତେଣୁ ନିଶ୍ଚିତ ଭାବରେ ଯଦି ଦେଖିବା, ଅମରୁଲ୍ଲା ସାଲେହଙ୍କର ଯୋଉ ମନ୍ତବ୍ୟ ତାହା ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି, କାରଣ ISK ଯଦି ନିଶ୍ଚିତ ଭାବରେ ଏଥିରେ ସାମିଲ ଥିବ ଏଇ ବିସ୍ଫୋରଣ ପଛରେ, ତେବେ ଆମେରିକା ନିଶ୍ଚିତ ଭାବରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଦରକାର ପଡ଼ିଲେ ଅତିରିକ୍ତ ସେନା ମଧ୍ୟ ମୁତୟନ କରିବ।
ନିଶ୍ଚୟ ବର୍ତ୍ତମାନ ସମୟରେ ଇଏ ଆମେରିକାର କ'ଣ ପଦକ୍ଷେପ ରହିବ ତା ଉପରେ ମଧ୍ୟ ଗୋଟେ ପଟେ ନଜର ରହୁଛି। ବିଭୂତି, ଆମେ ଯେତେବେଳେ କହୁଛନ୍ତି ଇଏ ରକ୍ତର ନଦୀ ବର୍ତ୍ତମାନ ସମୟରେ ଆଫଗାନିସ୍ତାନରେ ଆମେ ଦେଖୁଛନ୍ତି, ସ୍ଥିତି ବହୁତ ଦିନକୁ ଦିନ ସେଠି ଖରାପ ହେବାରେ ଲାଗିଛି। ଅନେକ ସେଠି ପ୍ରବାସୀ ଅଛନ୍ତି ଏବଂ ଆଫଗାନବାସୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏବେ ନିଜକୁ ବହୁତ ସେଠାରେ ସୁରକ୍ଷିତ ମନେ କରୁନାହାନ୍ତି। ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ କରିବାର ଆବଶ୍ୟକତା ରହିଛି। ଯେଉଁ ଡେଡଲାଇନ୍ କଥା କୁହାଯାଉଛି, ଇଏ ଡେଡଲାଇନ୍ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆହୁରି ଘୁଞ୍ଚିବା ଆଶଙ୍କା କରାଯାଉଛି କି?
ଦେଖନ୍ତୁ, ଡେଡଲାଇନ ପ୍ରସଙ୍ଗ କଣ ରହିଛି ତାହା ବର୍ତ୍ତମାନ ଗୋଟିଏ ଚରମ ନିଷ୍ପତ୍ତି, ସେ ପ୍ରସଙ୍ଗରେ ବର୍ତ୍ତମାନ କୌଣସି ଆକଳନ କରାଯାଉ ନାହିଁ। କିନ୍ତୁ ଯାହା ସମୀକ୍ଷକ ମାନେ କହୁଛନ୍ତି, ଆଫଗାନିସ୍ତାନ ଜିଓ ପଲିଟିକ୍ସ ଉପରେ ଯୋଉ ସମୀକ୍ଷକ ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଏତେ ସହଜ ବର୍ତ୍ତମାନ ଆମେରିକା ଛାଡ଼ିବନି। କାରଣ ଯଦି ଦେଖିବେ, ଆମେରିକାରେ ରିପବ୍ଲିକାନ ପାର୍ଟି, ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି, ସେ ବର୍ତ୍ତମାନ କହିଛନ୍ତି ଯେ ଏଇ ଯୋଉ ନରସଂହାର ହୋଇଛି, ସେଇ ନରସଂହାର ରକ୍ତରେ ଜୋ ବାଇଡେନଙ୍କର ହାତ ରକ୍ତ ରଞ୍ଜିତ ହୋଇଛି। ତେଣୁ ନିଶ୍ଚିତ ଭାବରେ ଜୋ ବାଇଡେନ ନିଜର ପଦମର୍ଯ୍ୟାଦା ବଞ୍ଚାଇବା ପାଇଁ, ନିଜର ସ୍ଥିତି ବଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ ବଡ ପଦକ୍ଷେପ ଗ୍ରହଣ କରିବେ।
ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆତଙ୍କରେ ଥରହର ହେଉଛି ଆଫଗାନିସ୍ତାନ ଏବଂ କାବୁଲ ବିସ୍ଫୋରଣରେ 60ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ଅନେକ ସେଥିରେ ଆହତ ମଧ୍ୟ ହୋଇଛନ୍ତି ଏବଂ ଆକ୍ରମଣ ପାଇଁ ନିଜକୁ ଗୋଟିଏ ପଟେ ISIS ଦାୟୀ କରିଛି। ଏବଂ ଟ୍ୱିନ୍ ବ୍ଲାଷ୍ଟ ପରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଗୋଟିଏ ପଟେ ସମସ୍ତଙ୍କୁ ୟାର ମଧ୍ୟ ଯେଉଁମାନେ ଦାୟୀ ରହିଛନ୍ତି, ଏଥିପାଇଁ ଯେଉଁମାନେ ଦୋଷୀ ରହିଛନ୍ତି, ସେମାନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ନିଜ ପ୍ରତିକ୍ରିୟାରେ କହୁଛନ୍ତି।